ମାତ୍ର କିଛି ସମୟ ପୂର୍ବରୁ ଏଇ ଯେଉଁ ୱାକଫ ବୋର୍ଡର ଯେଉଁ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁ ଜଗଦମ୍ବିକା ପାଲ ଯିଏକି ସାଂସଦଙ୍କ ସଭାପତିତ୍ୱରେ ବା ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଆରମ୍ଭ ହୋଇଛି, ଏଥିରେ ଆପଣ କହୁଥିଲେ ଯେ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଏବଂ ଅନ୍ୟ ଆଉ 3 ଜଣ ସଦସ୍ୟ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ଯେଉଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଆଜି ଆସିଛନ୍ତି, ଭୁବନେଶ୍ବର ଏକ ତାରକା ହୋଟେଲରେ ବୈଠକ ଅନୁଷ୍ଠିତ ହେଉଛି। ଏବେ ବୈଠକରେ ଆପଣ ଦେଖିବେ ଯେ ଓଡ଼ିଶାର ଯେଉଁ 36ଟି ବିଭିନ୍ନ ସଂଗଠନ ଏବଂ ତାର ଯେଉଁ ସଦସ୍ୟମାନେ ଅଛନ୍ତି, 33 ଜଣ ସଦସ୍ୟ, ସେମାନେ ଆସି ଏ ବୈଠକରେ ବର୍ତ୍ତମାନ ଜଣକ ପରେ ଜଣେ ଗୋଟିଏ କମିଟିକୁ ଭିତରକୁ ଡକାଯାଉଛି ଏବଂ ତା ଭିତରେ ବୈଠକ ଆରମ୍ଭ ହୋଇଛି। ଏଇ ଯେଉଁ କମିଟି ବର୍ତ୍ତମାନ ଡକାଯାଇଛି, ଏମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ବା ଯେମିତି ଆପଣ କହିଲେ ପୂର୍ବରୁ କର୍ଣ୍ଣାଟକ ହେଉ କିମ୍ବା ଗୁଆହାଟୀ ହେଉ, ଏଇ ଯେଉଁ ଜାଗାରେ ବୈଠକ ହେଇଛି, ସେ ବୈଠକରେ ସବୁ ଯାହା ଯାହା ପ୍ରସ୍ତାବ ଆସିଛି ତାକୁ କେନ୍ଦ୍ର ସରକାର ଏ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣିବା ପାଇଁ ଯାଉଛନ୍ତି, ସେଥିରେ ଇଏ ରିପୋର୍ଟ ଦାଖଲ ହେବ ଏବଂ ସେଠି ଏ ପ୍ରସ୍ତାବ ଆସିବ। ତେବେ ମୋଟାମୋଟି ଭାବରେ ଓଡ଼ିଶାରେ ଆଜି ଯେଉଁ ବୈଠକ ହେଉଛି, ଓଡ଼ିଶାରେ କ'ଣ କିଏ ପ୍ରସ୍ତାବ ଦେଉଛନ୍ତି, ବିଭିନ୍ନ ସଂଗଠନ ଆସିଛନ୍ତି, ବିଭିନ୍ନ ସଂଗଠନ ଯେଉଁ ସଦସ୍ୟମାନେ ଆସିଛନ୍ତି ନିଜ ନିଜର ପ୍ରସ୍ତାବ ରଖିବେ। ତେବେ ମୋଟାମୋଟି ଭାବରେ ଏ ବାବଦରେ ଆମେ ଆଲୋଚନା କରିବା, ଯେଉଁ କମିଟି ଗୁଡ଼ିକ ଭିତରକୁ ଯିବେ, କ'ଣ କ'ଣ ଡିସ୍କସନ୍ କରିବେ। ମୋ ସହିତ ଯେଉଁମାନେ ଆସିଛନ୍ତି ବିଭିନ୍ନ କମିଟିର ସଦସ୍ୟମାନେ, ମୁଁ ଟିକେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣମାନଙ୍କୁ ଯେଉଁ ଡକାଯାଇଛି ଆଜି, ଆପଣମାନେ ଆସିଛନ୍ତି, ନିଜ ନିଜର ପ୍ରସ୍ତାବ ରଖିବେ। ଯେଉଁ ୱାକଫ ବୋର୍ଡର ଯେଉଁ ବୈଠକ ଏଠି ହେଉଛି ଭୁବନେଶ୍ୱରରେ, ଇଏ ସମ୍ଭବତଃ ଶେଷ ବୈଠକ। ଏ ବୈଠକରେ ଆପଣ ସାର୍ କ'ଣ ପ୍ରସ୍ତାବ ରଖିବେ ବା ଆପଣଙ୍କ କ'ଣ ପାଇଁ ଡକାଯାଇଛି, ମୋଟାମୋଟି ଭାବରେ ଯେଉଁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡକାଯାଇଛି? ସାର୍, ଯେଉଁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡକାଯାଇଛି, ସାର୍, ଆଜି ଆପଣମାନଙ୍କୁ ଯେଉଁ ଡକାଯାଇଛି, ମୋଟାମୋଟି ଭାବରେ ଆପଣ କ'ଣ ଆଜି ପ୍ରସ୍ତାବ ରଖିବେ ବା ଆପଣଙ୍କୁ କ'ଣ ପ୍ରସ୍ତାବ ପାଇଁ ଡକାଯାଇଛି?
ଏ ଯେଉଁ ଆମେଣ୍ଡମେଣ୍ଟ ୱାକଫ ଆକ୍ଟ, ଏ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଉପରେ ଡାକିଛନ୍ତି ଆଉ କ'ଣ।
ଆଜ୍ଞା ସାର୍, କ'ଣ ଆକ୍ଚୁଆଲି ଆପଣ ପ୍ରସ୍ତାବ ରଖିବେ ବା କେତୋଟି କମିଟିକି ଡକାଯାଇଛି?
ଆମେ କମିଟି ମାନେ ସମସ୍ତଙ୍କୁ ସବୁ ଗ୍ରୁପରୁ ଜାଣୁଛୁ। କମିଟି ସବୁ ଏଥିରେ ଲୟର ଅଛନ୍ତି, ସ୍କଲାର ଅଛନ୍ତି, ଆଉ ଆପଣଙ୍କ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଡିଫରେଣ୍ଟ ଅର୍ଗାନାଇଜେସନ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଡକା ହେଇଛି।
ଆମେଣ୍ଡମେଣ୍ଟ ବିଲ୍ ଆମେ ଯାହା ଜାଣିଛୁ 1995ରେ ଯେଉଁ 44ଟି ପଏଣ୍ଟ ଥିଲା, ତାକୁ ସଂଶୋଧନ ପାଇଁ
ତା ସଂଶୋଧନ ବିରୋଧ, ସଂଶୋଧନର କିଛି ଆବଶ୍ୟକତା ନାହିଁ। ବହୁତ ଅନେକ ପ୍ରୋବ୍ଲେମ ହବ, ଛୋଟିଆ ଜିନିଷ ଅଛି, there are so many problem.
ଯାହା ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱରରେ ଯେଉଁ ପ୍ରସ୍ତାବ ବର୍ତ୍ତମାନ ଦେବେ, ଏଇ ଯେଉଁ କମିଟିମାନଙ୍କୁ ଡକାଯାଇଛି, ୱାକଫ ବୋର୍ଡର ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସୁଛି, ସେଥିରେ ଓଡ଼ିଶାର ବିଭିନ୍ନ ସଂଗଠନ, ଯେମିତିକି ଯେଉଁମାନେ ଆପଣ ଦେଖିବେ ବିଭିନ୍ନ ମସଜିଦର ସହିତ ଜଡ଼ିତ ହୁଅନ୍ତୁ କିମ୍ବା ଇଣ୍ଡିଭିଜୁଆଲି ହୁଅନ୍ତୁ, କିଛି ଆଡଭୋକେଟ୍ ମାନେ ମଧ୍ୟ ଆସିଛନ୍ତି ଯେଉଁମାନେ ମୁସଲିମ କମ୍ୟୁନିଟିର, ସେମାନେ ମଧ୍ୟ ନିଜର ପ୍ରସ୍ତାବ ରଖିବେ। ଅର୍ଥାତ୍ ଏଇଠି କୁହାଯାଉଛି ଇଏ ସମ୍ଭବତଃ ଓଡ଼ିଶାରେ ଆଜି ଯେଉଁ ବୈଠକ ହେବା ପାଇଁ ଯାଉଛି, ଏହା ପୂର୍ବରୁ ଯେତେଗୁଡ଼ିକ ରାଜ୍ୟରେ ବୈଠକ ହେଇଥିଲା, ଇଏ ସମ୍ଭବତଃ ଆଜି ହେଉଛି ଶେଷ ବୈଠକ। କାରଣ ଏ ବୈଠକ ପରେ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ କମିଟି ଆସିଛି, 5 ଜଣିଆ କମିଟି, ସେମାନେ ବିଭିନ୍ନ ପ୍ରସ୍ତାବ ନେଇକି ସେଠି ଦେବେ। ଅର୍ଥାତ୍ ଯେଉଁ ପ୍ରସ୍ତାବ ଏଠି ଆସିଲା ତାକୁ ଗୋଟେ ରିପୋର୍ଟ ତାର ଦାଖଲ କରିବେ ଏବଂ ତାପରେ ସରକାର ଏ ଯେଉଁ ଆପଣ ଯେମିତି କହିଲି ଯେ 44ଟି ପଏଣ୍ଟ ଥିଲା, ସେଥିରେ କିଛି ପରିବର୍ତ୍ତନ ହେବ କି ନାହିଁ, ଇଏ ପରିବର୍ତ୍ତନ ହେଲେ ସେମାନଙ୍କର କ'ଣ କ୍ଷତି ହେବ, ଏବଂ ଯେଉଁ ଆପଣ ଦେଖିବେ ଯେଉଁ ୱାକଫ ବୋର୍ଡ ଅଛି ତା ଭିତରେ ବିଭିନ୍ନ ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ ମଧ୍ୟ ମେମ୍ବର ରଖାଯାଉଛି, ଯାହାକୁ ନେଇକି ଆକୁ ମଧ୍ୟ କିଛିଟା ଜାଗାରେ ବିରୋଧ କରାଯାଉଛି। ତେଣୁ ତମାମ ଦିଗ ଉପରେ ଯେତେବେଳେ ଏମାନେ ପ୍ରସ୍ତାବ ରଖିବେ ଭିତରେ, ତାପରେ ଆକୁ ଗୋଟେ ନୋଟ୍ କରାଯିବ ଏବଂ ନୋଟ୍ କରାଯିବା ପରେ ବିସ୍ତୃତ ରିପୋର୍ଟ, ଯେଉଁ କଥା ଆମେ କହିପାରିବା ଯେ ବିସ୍ତୃତ ରିପୋର୍ଟ ଯାହା ଏଠି ଆଜି ପ୍ରସ୍ତାବ ଆସିଲା ତାକୁ ଗୋଟେ କମ୍ପାଇଲ କରିକା ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଏ କମିଟି ସେ ପ୍ରସ୍ତାବ ବା ରିପୋର୍ଟକୁ ନେଇକା ଦାଖଲ କରିବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।